ଆମେ ଚାଲିଲୁ ନାକାଣି ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆସିନଥିଲି। ତ ଆପଣ ଯଦି ଜାଣିନାହାନ୍ତି, ତ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ, ତାପରେ ଜାଣିପାରିବେ ନାକାଣି ମନ୍ଦିର କେଉଁଠି, କେଉଁ ଜାଗାରେ, କେମିତିକା, ସବୁ କିଛି ଜାଣିପାରୁଥିବେ। ତ ଆମେ ଏବେ ରାସ୍ତା ଯାଉଛୁ, ବହୁତ ପାଖାପାଖି ରହିଲା ପହଞ୍ଚିବାକୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ସବୁ ଦେଖୁଛି। ତ ଏଠି ପଣା ବି ଦିଆହେଉଛି, ଦେଖିପାରୁଥିବେ। ରାସ୍ତାରେ ଯାଉଛି ଏବେ, ପୁରା ରାସ୍ତାରେ ଭିଡ଼ା ଭିଡ଼ି ଚାଲିଛି। ଝୁଲିବୁ ସେଟା, ବୁଲିବୁ ଯାଇକି। ତ ଆମେ ଯାଉଛୁ ନାକାଣି। ସୋନା ବି ଭିଡ଼ିଓ ଅଛି ପଛରେ। ମୋ ରୋଷ କହୁଛି ଦୋଳି ଝୁଲିବ। କ'ଣ କରିବୁ? ଦୋଳିରେ ଝୁଲିବୁ, ଖସିବୁ? ହଁ, ଠିକ୍ ଅଛି, ଦୋଳିରେ ଝୁଲିବା, ଖସିବା ଆଉ। ହଉ। ମା ନାକାଣି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ବହୁତ ଭିଡ଼ ଅଛି। ଆଉ ଏଠି ମୋ ପୁଅକୁ ଧରିକି ଯାଉଛି, ଦେଖନ୍ତୁ। ବହୁତ ଭଲ ନଜାରା। ଦେଖାଯାଉ, ଷ୍ଟାର୍ଟିଂ ରସ ଦେଖୁ ଦେଖୁ କହୁଛି ଆଇସ୍କ୍ରିମ୍ ଖାଇବି। ଚାଲ ଆଗେ ବୁଲି ସାରି ଆସିବା, ଚାଲ, ତାପରେ ଆଇସ୍କ୍ରିମ୍ ଖାଇବା। ବୁଲିକି ଆସିବା ଚାଲ, ତାପରେ ଆଇସ୍କ୍ରିମ୍ ଖାଇବା। ଷ୍ଟାର୍ଟିଂ ଭ୍ୟୁ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ବଢ଼ିଆ ଜାଗା, ଗଛ ଫୁଛ। ଆପଣ ଏ ଜାଗା ସବୁବେଳେ ଆସିପାରିବେ, ସବୁ ପୁଣ୍ୟତିଥି, ବାହାଘର ମଧ୍ୟ ଏ ଜାଗାରେ ହୁଏ। ଏରିଆ ଫାଙ୍କା ଏରିଆ, ଗଡ଼ିଆ ବି ଅଛି। ଆଉ ଯେଉଁ ଗଡ଼ିଆ ଅଛି, ଗଡ଼ିଆ ମଧ୍ୟ ଶୁଖେ ନାହିଁ। ବହୁତ ବଢ଼ିଆ ଜାଗା, ବଢ଼ିଆ ଭ୍ୟୁ ଦେଖିପାରୁଥିବେ। ପଣା ବି ସବୁଆଡ଼େ, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ପଣା ଦାନ ସମସ୍ତେ କରୁଛନ୍ତି, ଜଳଛତ୍ର। ବହୁତ ବଢ଼ିଆ ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ଯଜ୍ଞ ଘର। ଏଠି ଯଜ୍ଞ ହେଉଛି। ଆଇସ୍କ୍ରିମ୍ ଗୋଟେ ଦେଲ। 10 ଟଙ୍କା। 10 ଟଙ୍କା, 10 ଟଙ୍କା। ଦେଖୁଥିବେ ମାଙ୍କ ମନ୍ଦିର ପୁରା ଫ୍ରଣ୍ଟ।
ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି କରାଯିବ। ସେ ଆଳତିରେ ଆପଣମାନେ ସମସ୍ତେ ଦର୍ଶନ କରିବେ, ମାଙ୍କର ମଙ୍ଗଳ ଆଳତି ଦର୍ଶନ। ସମସ୍ତେ ଆସନ୍ତୁ, ମାଙ୍କ ଦାନ ବାକ୍ସରେ ଦାନ କରନ୍ତୁ। ଦାନ କଲେ ମହାପୁଣ୍ୟ।
ପୁରା ଦୋଳି ଖେଳିବ। ଚାଲ, ତୁମର ସବୁ ଦୋଳି ଦେଖିକି କହିଲୁ କ'ଣ ଦୋଳି ଖେଳିବ ବୋଲି କହିସାରିଲାଣି। ତ ଆଇଲା ମାନେ ଖେଳିବ ଆଉ। ବହୁତ ଭଲ ଲାଗେ ହରା ଗଛରେ ଭରା। ଆମେ
ଫାଙ୍କା ହେଇନି, ଫାଙ୍କା ହଉଛି।
ଖେଳୁଛନ୍ତି। କହିପାରିବୁନି। କୋଉଟା ଖାଇବୁ? ଜୋସୁ କୋଉ ସେଇ ଆଇସ୍କ୍ରିମ୍ ଖାଇବ ସେଇଟା।
ଧରିକି ପୁରା ଖରାପ ହେଇଯିବ କପଡ଼ା।
କେତେ ଗାଡ଼ି ରେ, ବେଲୁନି ବେଲୁନି, କେତେ ଗାଡ଼ି ଖେଳୁଛୁ ତ।